ନମସ୍କାର, 2 PM ଖବରକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର କିଛି ପ୍ରମୁଖ ଖବର ଉପରେ। ବହୁଚର୍ଚ୍ଚିତ ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ମୃତ୍ୟୁ ଘଟଣାକୁ 2 ବର୍ଷ ପୂରିଲା, ମାତ୍ର ଏବେ ବି ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଧରିବାରେ ସକ୍ଷମ ହୋଇପାରିନାହିଁ ସିବିଆଇ। ଏହି ମାମଲାରେ କେବଳ ଜଣେ ମାତ୍ର ଅଭିଯୁକ୍ତ ନେତ୍ରାନନ୍ଦ ଦଣ୍ଡସେନାକୁ ଗିରଫ କରାଯାଇ ଆଜୀବନ ଦଣ୍ଡାଦେଶ ହୋଇଛି।
ବହୁଚର୍ଚ୍ଚିତ ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ମୃତ୍ୟୁ ଘଟଣାକୁ 2 ବର୍ଷ ପୂରିଥିବା ବେଳେ ଏବେ ବି ଏହାର ସମାଧାନ ହୋଇପାରିନାହିଁ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏହି ଘଟଣାର ସିବିଆଇ ତଦନ୍ତ ଚାଲିଥିବା ବେଳେ ପୋଲିସ ଇତିଶ୍ରୀଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ପଚରାଉଚରା ଚଳାଇଛି। ଏହି ଘଟଣାର ଷଡ଼ଯନ୍ତ୍ରକାରୀ ନେତ୍ରାନନ୍ଦ ଦଣ୍ଡସେନାଙ୍କୁ ଗିରଫ କରାଯାଇ ଆଜୀବନ ଦଣ୍ଡାଦେଶ ହୋଇଥିବା ବେଳେ ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାରେ ଏପର୍ଯ୍ୟନ୍ତ ସଫଳ ହୋଇପାରିନାହିଁ ସିବିଆଇ। ତେବେ ଏହି ଘଟଣାର କେବେ ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଶାସକ ଦଳର ହାତବାରିସି ବ୍ଲକ ପ୍ରଶାସନ। ତିହିଡ଼ି ବ୍ଲକ ବୋଡ଼କ ପଞ୍ଚାୟତର ବିଜୟୀ ପ୍ରାର୍ଥୀ ପ୍ରମୋଦ ଦାସଙ୍କୁ ଚକ୍ରାନ୍ତ କରି ହରାଇ ଦେଇଥିବା ଅଭିଯୋଗ ହୋଇଛି। ଏହାସହ ଖାରଜ ଭୋଟକୁ ଭଲ ଭୋଟରେ ପରିଣତ କରି ଗଣତି କରାଯାଇଥିଲା। ଏହାପରେ ଚଞ୍ଚକତା କରି ସମ୍ପୃକ୍ତ ପ୍ରାର୍ଥୀଙ୍କୁ ଶୁକ୍ରବାର ବିଳମ୍ବିତ ରାତିରେ ବିଜୟ ଘୋଷଣା କରାଯାଇଛି।
ଶାସକ ଦଳର ହାତ ବାରିସି ବ୍ଲକ ପ୍ରଶାସନ। ତିହିଡ଼ି ବ୍ଲକ ବୋଡ଼କ ପଞ୍ଚାୟତର ବିଜୟ ପ୍ରାର୍ଥୀ ପ୍ରମୋଦ ଦାସଙ୍କୁ ଚକ୍ରାନ୍ତ କରି ହରାଇ ଦେଇଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଖାରଜ ଭୋଟକୁ ଭଲ ଭୋଟରେ ପରିଣତ କରି ଗଣତି କରିବା ସହ ସମାନ ସମାନ କରିଥିଲା। ଏହାପରେ ଚଞ୍ଚକତା କରି ଧର୍ମଗୋଳାରେ ସମ୍ପୃକ୍ତ ପ୍ରାର୍ଥୀଙ୍କୁ ଗୁରୁବାର ବିଳମ୍ବିତ ରାତ୍ରିରେ ବିଜୟ ଘୋଷଣା କରାଯାଇଛି, ଯାହାକୁ ନେଇ ଶୁକ୍ରବାର ସକାଳେ ଶତାଧିକ ପ୍ରାର୍ଥୀ ପ୍ରମୋଦ ଦାସଙ୍କ ସମର୍ଥକମାନେ ବ୍ଲକ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ପୁନଃ ଗଣତିରେ ଅନିୟମିତତା ଓ ବ୍ଲକ ପ୍ରଶାସନର ଚଞ୍ଚକତା ଯୋଗୁଁ ଏପରି ହୋଇଥିବା ଦାବି ଜୋର ଧରିଥିଲା। ଘଟଣାରୁ ପ୍ରକାଶ ଯେ ପଞ୍ଚାୟତ ନିର୍ବାଚନ ସମୟରେ ଅନୌପଚାରିକ ଭାବେ ଘୋଷଣା ହୋଇଥିବା ଫଳାଫଳକୁ ପ୍ରମୋଦ ଦାସ 8 ଖଣ୍ଡ ଭୋଟରେ ଆଗୁଆ ଥିଲେ। ତେବେ ଗୁରୁବାର ବ୍ଲକ ପରିସରରେ ଗଣତି ସମୟରେ ଏହାର ବ୍ୟତିକ୍ରମ ଦେଖାଦେଇଥିଲା। ପ୍ରଥମ ଗଣତିରେ ଭୋଟ ବ୍ୟବଧାନ 8 ଖଣ୍ଡରୁ କମି ଖଣ୍ଡିଏରେ ପହଞ୍ଚିଥିଲା। ତେବେ ପରାଜୟ ପ୍ରାର୍ଥୀଙ୍କୁ ବିଜୟ କରିବା ଲାଗି ବ୍ଲକ ପ୍ରଶାସନ ଭରପୁର ଉଦ୍ୟମ କରିବା ସହ ଏକ ଖାରଜ ବେଲଟକୁ ପରାଜିତ ପ୍ରାର୍ଥୀଙ୍କୁ ସପକ୍ଷରେ ଗଣି ସମାନ କରିଥିବା ଅଭିଯୋଗ ହୋଇଛି। ଭୋଟ ସମାନ ହେବା ପରେ ଧର୍ମଗୋଳାର ଆଶ୍ରୟ ନିଆଯାଇଥିଲା, ଯାହା ପ୍ରମୋଦ ଦାସଙ୍କ ଏଜେଣ୍ଟଙ୍କ ଅଗୋଚରରେ ହୋଇଥିବା ଅଭିଯୋଗ ହୋଇଛି। ଭୋଟ ସମାନ ହେବା ପରେ ଧର୍ମଗୋଳାର ଆଶ୍ରୟ ନିଆଯାଇଥିଲା, ଯାହା ପ୍ରମୋଦ ଦାସଙ୍କ ଏଜେଣ୍ଟଙ୍କ ଅଗୋଚରରେ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅପରାହ୍ନ 1 ପର୍ଯ୍ୟନ୍ତ ଗଣଧାରଣା ଓ ବିକ୍ଷୋଭ ଜାରି ରହିଥିଲା। ପୋଲିସ ଓ ସମ୍ପୃକ୍ତ ପ୍ରାର୍ଥୀଙ୍କୁ ଦଳୀୟ ନେତାମାନେ ଘଟଣାସ୍ଥଳରେ ଆଲୋଚନା କରିବା ପରେ ପ୍ରତ୍ୟାହୃତ ହୋଇଥିଲା। ସେପଟେ ଗଣତି ପ୍ରକ୍ରିୟା ନିର୍ଦ୍ଧାରିତ ନିୟମରେ ହୋଇଥିବା ଓ ପ୍ରମୋଦ ଦାସ ପରାଜୟ ବରଣ କରିଥିବା କହିଛନ୍ତି ମାଜିଷ୍ଟ୍ରେଟ୍ ତଥା ତହସିଲଦାର ଅଜିତ କୁମାର ପ୍ରଧାନ। ସ୍ୱତନ୍ତ୍ର ସୁରକ୍ଷା ମଧ୍ୟରେ ବ୍ୟାଲଟ ପେପରଗୁଡ଼ିକ ରଖାଯିବା ଏବଂ ଆବଶ୍ୟକ ପଡ଼ିଲେ ହାରିଥିବା ପ୍ରାର୍ଥୀ ଆଇନର ଆଶ୍ରୟ ନେଇପାରିବେ ବୋଲି କହିଛନ୍ତି।
8 ଖଣ୍ଡ ଭୋଟର ପଇସା ଖାଇକି କାଟି ନେଇଛନ୍ତି ରାତାରାତି।
ଲାଇଟ୍ କାଟିଛନ୍ତି 40 ମିନିଟ୍, ଆମ ଏଜେଣ୍ଟକୁ ଛାଡ଼ିନାହାନ୍ତି। ଆମ ଏଜେଣ୍ଟ ଏମାନେ ପ୍ରଶାସନ ଟୋଟାଲ ପଇସା ଖାଇକି ଦୁର୍ନୀତି କରିଛନ୍ତି। ଦିନମାନ ଲାଇଟ୍ ଗଲାନି, ଆମ ସମୟରେ କାହିଁକି ଲାଇଟ୍ ଗଲା 40 ମିନିଟ୍ ପାଇଁ? ଆଉ ଏମାନେ କ'ଣ କଲେ ନା, ଆମ ଏଜେଣ୍ଟକୁ ଛାଡ଼ିଲେନି, ତାଙ୍କ ଏଜେଣ୍ଟକୁ ଛଡ଼େଇଲେ। ଆମ ମାନଙ୍କର କୌଣସି କଥା ନ ନେଇକି ସେମାନେ ନିଜକୁ ନିଜେ ଗୁଳା କ'ଣ ପାଇଁ ପକେଇଲେ?
ତାଙ୍କ ଅପୋଜିସନ୍ ମଧ୍ୟ ବି ଦେଇଥିଲେ ରିକାଉଣ୍ଟିଂ କରିବା ପାଇଁ। ତାପରେ ଇଲେକ୍ସନ୍ ଅଫିସର ଡିସାଇଡ଼୍ କଲେ ଯେ ରିକାଉଣ୍ଟିଂ କରାଯିବ। ରିକାଉଣ୍ଟିଂ କଲା ପରେ ଦୁଇ ଜଣଙ୍କର ଭୋଟ ସମାନ ହେଇଗଲା। ତାପରେ ଧର୍ମଗୋଳା ପଡ଼ିଲା ଏବଂ ଗୋଳାରେ ତାଙ୍କର ଅପରପକ୍ଷ ଲୋକ ଜିତିଲେ। ସେମାନେ ସମସ୍ତେ ସେଇଠି ପ୍ରେଜେଣ୍ଟ ଥିଲେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆସନ୍ତା 28 ତାରିଖରେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ବିଶେଷ କରି ମାଓ ପ୍ରଭାବିତ ଅଞ୍ଚଳରେ ପ୍ରଶ୍ନପତ୍ରର ସୁରକ୍ଷା ନେଇ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ନୋଡାଲ ସେଣ୍ଟରଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚିବାରେ ଲାଗିଛି।
ଆସନ୍ତା 28 ତାରିଖରେ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ବିଭିନ୍ନ ନୋଡାଲ ସେଣ୍ଟର ଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚିବାରେ ଲାଗିଛି। ବିଶେଷ କରି ମାଓ ପ୍ରଭାବିତ ଅଞ୍ଚଳରେ ପ୍ରଶ୍ନପତ୍ରର ସୁରକ୍ଷା ନେଇ ଗୁରୁତ୍ୱ ଦିଆଯାଇଛି। ଲମତାପୁଟ ଏବଂ ନାରାୟଣପାଟଣା ଥାନାରେ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ରଖାଯାଇଛି। ଅନ୍ୟ ଛଅଟି ନୋଡାଲ ସେଣ୍ଟରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୋରାପୁଟ ଜିଲ୍ଲାରେ ଚଳିତ ବର୍ଷ 62ଟି କେନ୍ଦ୍ରରେ ମୋଟ 14,399 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। Bureau report, metro TV.
ବର୍ତ୍ତମାନ ସମୟ ହେଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଥମିବାର ନାଁ ଧରୁନାହିଁ ତାମିଲନାଡୁ ରାଜନୀତି ବିବାଦ। କିଛି ଦିନ ଧରି ଶଶିକଳା ଓ ପନିରସେଲଭମଙ୍କ ମଧ୍ୟରେ ଦକ୍ଷତା ପାଇଁ ଟଣାଓଟରା ଲାଗି ରହିବା ପରେ ଏବେ କାହାଣୀରେ ଆସିଛି ଏକ ନୂଆ ମୋଡ଼। ଜୟଲଳିତାଙ୍କ ଝିଆରୀ ଦୀପା ଜୟକୁମାର ଶୁକ୍ରବାର ଦିନ ଆନୁଷ୍ଠାନିକ ଭାବେ ଜୟଲଳିତାଙ୍କ 59ତମ ଜନ୍ମଦିବସ ଅବସରରେ ଦୀପା ଏକ ନୂଆ ପାର୍ଟିର ଶୁଭାରମ୍ଭ କରିଛନ୍ତି।
ଥମିବାର ନାଁ ଧରୁନାହିଁ ତାମିଲନାଡୁ ରାଜନୀତି ବିବାଦ। କିଛି ଦିନ ଧରି ଶଶିକଳା ଓ ପନିରସେଲଭମଙ୍କ ମଧ୍ୟରେ କ୍ଷମତା ପାଇଁ ଟଣାଓଟରା ଲାଗି ରହିବା ପରେ ଏବେ କାହାଣୀରେ ଆସିଛି ନୂଆ ମୋଡ଼। ଜୟଲଳିତାଙ୍କ ଝିଆରୀ ଦୀପା ଜୟକୁମାର ଶୁକ୍ରବାର ଦିନ ଆନୁଷ୍ଠାନିକ ଭାବେ ତାଙ୍କ ଦଳର ନାମକରଣ କରିଛନ୍ତି। ଜୟଲଳିତାଙ୍କ 69ତମ ଜନ୍ମ ଦିବସ ଅବସରରେ ଦୀପା ଏହି ନୂଆ ପାର୍ଟିର ଶୁଭାରମ୍ଭ କରିଛନ୍ତି। ଏହାର ନାମ ରଖାଯାଇଛି ଏମ୍ଜିଆର୍ ଆମ୍ମା ଦୀପା ପରଭାଇ। ଏହାସହ ଦୀପା ଘୋଷଣା କରିଛନ୍ତି ଯେ ଜୟାଙ୍କ ବିଧାନସଭା ମଣ୍ଡଳୀରେ ସାନି ମତଦାନ ପାଇଁ ନିର୍ବାଚନ ହେଲେ ସେ ପ୍ରାର୍ଥୀ ଭାବେ ଓହ୍ଲାଇବେ। Bureau report, Metro TV.
March 6ରୁ ଆରମ୍ଭ ହେବ ଯୁକ୍ତ 2 ଥିଓରି ପରୀକ୍ଷା। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଫେବୃଆରୀ 3ରୁ ପ୍ରାକ୍ଟିକାଲ ପରୀକ୍ଷା ଶେଷ ହୋଇଥିବା ବେଳେ ଏବେ ଥିଓରି ପରୀକ୍ଷାର ସୁପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି।
ମାର୍ଚ୍ଚ 6ରୁ ଆରମ୍ଭ ହେବ ଯୁକ୍ତ 2 ଥିଓରି ପରୀକ୍ଷା। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଫେବୃଆରୀ 3ରୁ ପ୍ରାକ୍ଟିକାଲ ପରୀକ୍ଷା ଶେଷ ହୋଇଥିବା ବେଳେ ଏବେ ଥିଓରି ଏକ୍ଜାମର ସୁପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷାକୁ ଆଉ 10 ଦିନ ଥିବାବେଳେ ପରିଷଦ ପକ୍ଷରୁ ଶନିବାରଠାରୁ ହବ୍ଗୁଡ଼ିକୁ ପ୍ରଶ୍ନପତ୍ର ପଠାଯିବ। ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ପ୍ରଶ୍ନପତ୍ରଗୁଡ଼ିକୁ ପଠାଯିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 5ଟି ରୁଟ୍ରେ ପ୍ରଶ୍ନପତ୍ର ପଠାଯିବ। ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ ପରି ଦୂର ଜିଲ୍ଲାକୁ ଶନିବାରଠାରୁ ପ୍ରଶ୍ନପତ୍ର ପଠାଯିବ। ମାର୍ଚ୍ଚ 2 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ରଗୁଡ଼ିକ ହବ୍ରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଶ୍ନପତ୍ର ଯିବା ସମୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ପ୍ରତି ଗାଡ଼ିରେ 2 ଜଣ ପରିଷଦ କର୍ମଚାରୀ ରହିବେ। ଏଥିସହ ଏକାଧିକ ପୋଲିସ ଅଧିକାରୀମାନେ ମଧ୍ୟ ଗାଡ଼ିରେ ଯିବେ। ଯଦି କୌଣସି ସ୍ଥାନରେ କିଛି ବି ସମସ୍ୟା ଉପୁଜିବ, ସଙ୍ଗେ ସଙ୍ଗେ ପରିଷଦ କର୍ତ୍ତୃପକ୍ଷଙ୍କୁ ଅବଗତ କରିବା ଲାଗି କୁହାଯାଇଛି। ମାର୍ଚ୍ଚ 6ରୁ 18 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ବିଭାଗର ବିଭିନ୍ନ ବିଷୟ ପରୀକ୍ଷା ଲାଗି ପ୍ରଥମ ପର୍ଯ୍ୟାୟରେ ପ୍ରଶ୍ନପତ୍ର ପଠାଯିବ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକୁ ମାର୍ଚ୍ଚ 1 ଏବଂ 2ରେ ପ୍ରଶ୍ନପତ୍ର ପଠାଯିବ। ମାର୍ଚ୍ଚ 20ରୁ 28 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ବିଷୟଗୁଡ଼ିକର ପରୀକ୍ଷା ଲାଗି ହୋଲି ପରେ ଅର୍ଥାତ୍ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ପ୍ରଶ୍ନପତ୍ର ପଠାଯିବ। ଚଳିତ ବର୍ଷ ଯୁକ୍ତ 2 ରେଗୁଲାର ଏବଂ ଏକ୍ସ ରେଗୁଲାରରେ 3,80,707 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। 1106ଟି ପରୀକ୍ଷା କେନ୍ଦ୍ର ଓ 202ଟି ପରୀକ୍ଷା ପରିଚାଳନା ହବ୍ ହୋଇଛି। ଷ୍ଟିଲ୍ ଆଲମିରାରେ ପ୍ରଶ୍ନପତ୍ରଗୁଡ଼ିକୁ ସୁରକ୍ଷିତ ଭାବେ ରଖାଯିବ। ପ୍ରଥମ ଥର ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ପରୀକ୍ଷାକୁ ପରିଚାଳନା କରାଯାଉଥିବାରୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି ବୋଲି ପରିଷଦର ପରୀକ୍ଷା ନିୟନ୍ତ୍ରକ ବିରଞ୍ଚି ନାରାୟଣ ମିଶ୍ର କହିଛନ୍ତି। Bureau report, Metro TV.
2 PM ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।